ନାଇଁଖୁଲେ ପ୍ରାଥମିକ୍ ସ୍କୁଲ୍। ରାଏଜେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଥିବାନୁ ଏନ୍ତା ନିଷ୍ପତ୍ତି ନେଇଛନ୍ ରାଜ୍ୟ ସରକାର। ଜାନୁଆରୀ ୩ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ସ୍କୁଲ୍ ଖୋଲାଯିବାର ନେଇକିନା ନିଷ୍ପତ୍ତି ନିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଇହାଦେ ଇଟା ବଦଲିଛେ। ଏଟାକେ ନେଇକିନା କାଣା କହିଛନ୍ ରାଜ୍ୟ ସରକାର, ଦେଖୁନ୍ ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ସ୍କୁଲ୍ ଖୁଲବାର ନେଇକିନା ନିର୍ଦ୍ଦେଶ ଦିଆଯାଇଥିଲା। ପହେଲାନୁ ଜାନୁଆରୀ ୩ନୁ ସ୍କୁଲ୍ ଖୁଲବାର ଥିଲା, ହେଲେ ଇହାଦେ ଇ ନିଷ୍ପତ୍ତି ବଦଲିଛେ, ସ୍କୁଲ୍ ଖୁଲବାରଟା ସ୍ଥଗିତ ରଖାଯାଇଛେ। ରବିବାର ଦିନ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇ ନେଇକିନା ସୂଚନା ଦେଇଛନ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ଯେନ୍ ସ୍କୁଲ୍ ଖୁଲବାର ଥିଲା, କ୍ଲାସରୁମ୍ରେ ବସିକିନା ଛୁଆ ପାଠ ପଢ଼ବାର ଥିଲା, ସେ ନିଷ୍ପତ୍ତିକେ ଇହାଦେ ବଦଲା ଯାଇଛେ, ଏଟାକେ ସ୍ଥଗିତ ରଖାଯାଇଛେ। ରାଜ୍ୟେ ଇହାଦେ କରୋନା ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ବାନେ ଲାଗିଛେ। ଏତାର ସାଙ୍ଗେ କରୋନାର ନୂଆ ଭାରିଏଣ୍ଟ ଯେନ୍ଟା ରହିଛେ ଓମିକ୍ରନ୍, ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବି ରାଜ୍ୟେ ଧୀରେ ଧୀରେ ବଢୁଛେ। ଯେନ୍ଥିର୍ ଲାଗି ଇହାଦେ ଏ ଯେନ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ଛୁଆକୁ ସ୍କୁଲ ଯିବାର ଲାଗି ଅନୁମତି ଦିଆଯାଇଥିଲା, ତାର ଉପରେ ରୋକ ଲାଗିଛେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହିସାବେ ଜାନୁଆରୀ ୩ରୁ ଇମାନେ ସ୍କୁଲ ଯାଇଥିତେ। ଏଥିର୍ଲାଗି ସବୁ ପ୍ରସ୍ତୁତି ବି ଶେଷ ହେଇଯାଇଥିଲା, ଯେନ୍ତାକି କ୍ଲାସରୁମ୍ ମାନଙ୍କୁ ସାନିଟାଇଜ କରବାରୁ ନେଇକିନା ଯାହା ବି ସବୁ ପ୍ରକ୍ରିୟାକରଣ ରହିଥିଲା, ସେସବୁ ଶେଷ ହେଇଯାଇଥିଲା। ଇତାର ଦାୟିତ୍ୱ ଦିଆଯାଇଥିବାର ଭିନ୍ନ ଭିନ୍ନ ଅଧିକାରୀ ଯେନ୍ମାନେ ରହିଥିଲେ, ସେମାନେ ଏସବୁ ଯାଞ୍ଚ କରିକିନା ଗ୍ରୀନ୍ ସିଗ୍ନାଲ ଦେଇ ସାରିଥିଲେ କି ଯେନ୍ ଆଡ଼ୁ କ୍ଲାସରୁମ୍ ଖୋଲା ହେଇଯାଇଥିତା, ପ୍ରଥମରୁ ପଞ୍ଚମ ତକ୍ ଯେନ୍ ଛାତ୍ରଛାତ୍ରୀ ରହିଛନ୍, ସେମାନେ ସ୍କୁଲ ଯାଇକିନା ପାଠ ପଢ଼ି ପାରିଥିତେ। ହେଲେ ଅଚାନକ ସେ କରୋନା ଆଉ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଯେନ୍ ହିସାବେ ବଢ଼ଲା, ତାକେ ଆଇକା ଗାଡ଼େ ରଖିକିନା ଇହାଦେ ପ୍ରାଥମିକ ସ୍କୁଲକେ ବନ୍ଦ କରବାର ନେଇକିନା ନିଷ୍ପତ୍ତି ନିଆଯାଇଛେ। ଆଇବାର ଦିନେ ସ୍ଥିତି ଦେଖିକିନା ଫେର ଘାଏ ଏଇଟା ଖୁଲବାର ନେଇକିନା ନିଷ୍ପତ୍ତି ନିଆଯାଇପାରେ। ଇହାଦେ ଷଷ୍ଠରୁ ଯେନ୍ତା ହିସାବେ ଦଶମ ଶ୍ରେଣୀ ତକ୍ ଛୁଆ ଆଉ ଏକାଦଶ ଦ୍ୱାଦଶ ଶ୍ରେଣୀ ଯେନ୍ତା ଯାଉଥିଲେ, ସେମାନେ ସେ ହିସାବେ ଯାଇକି କ୍ଲାସରୁମ୍ରେ ବସିକି ପାଠ ପଢ଼ି ପାରିବେ। ହେଲେ ପ୍ରଥମରୁ ପଞ୍ଚମ ଯେନ୍ମାନେ ରହିଛନ୍, ସେମାନଙ୍କର ପହେଲାନୁ ଯେନ୍ତା ଅନଲାଇନରେ ପାଠ ପଢ଼ା ଚାଲିଥିଲା, ସେଟା ଜାରି ରହିବା। କରୋନା ସଂକ୍ରମଣ ଯେହେତୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ, ଛୁଆକର ସୁରକ୍ଷାକେ ଆଘ ଗୁରୁତ୍ୱ ଦେଇଛନ୍ ରାଜ୍ୟ ସରକାର, ଆଉ ଏସବୁକେ ଦେଖିକିନା ଏନ୍ତା ନିଷ୍ପତ୍ତି ନିଆଯାଇଥିବାର ନେଇକିନା କୁହାଯାଇଛେ। ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।